ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି। ପିଲାମାନେ, ଏବେ ଆମେ ତୁମମାନଙ୍କର ଆଲୋଚନା କରିବା ଫିଫ୍ଥ କ୍ଲାସ୍, ପଞ୍ଚମ ଶ୍ରେଣୀର ଗଣିତ ବିଷୟରେ ରିଅଲ୍ କ୍ୱେଶ୍ଚନ୍। ତା ପୂର୍ବରୁ ପିଲାମାନେ ମୁଁ କହି ରଖେ, କ୍ୱେଶ୍ଚନ୍ର PDF ପାଇବା ପାଇଁ ଜଲ୍ଦି ଜଲ୍ଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ୱିଥ୍ ଆନ୍ସର୍ ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ରେ ତାର ଆନ୍ସର୍ ଫଟୋ ମଧ୍ୟ ଛଡ଼ାଯିବ। ସୋ ତୁମେମାନେ କେମିତିକା ଜଏନ୍ ହେବ? ପ୍ରଥମେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଦେନ୍ ଆମର ଲିଙ୍କ୍ ଆକ୍ଟିଭେଟ୍ ହେବ। ତାପରେ ତୁମେମାନେ କ'ଣ କରିବ? ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦୁଇଟା ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ଲେଖିଛି "Join our Telegram group for PDF"। ତ ସେଇ ଦୁଇଟା ଲିଙ୍କରେ କ୍ଲିକ୍ କରି ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିକି ତୁମେମାନେ ସେଇ ଦୁଇଟା ଲିଙ୍କରେ କ୍ଲିକ୍ କରିକି ପ୍ରଥମେ ଗୋଟେ ଲିଙ୍କରେ କ୍ଲିକ୍ କରି ଜଏନ୍ ହେବ, ତାପରେ ଆଉ ଗୋଟେ ଲିଙ୍କରେ କ୍ଲିକ୍ କରି ଜଏନ୍ ହେବ। ପ୍ରଥମେ ସବସ୍କ୍ରାଇବ୍ କରିବାକୁ ପଡ଼ିବ ପିଲାମାନେ, ତାପରେ ଯାଇକି ଜଏନ୍ ହେଇପାରିବ, ବୁଝିପାରିଲ ତ? ତାପରେ ତୁମେମାନେ ଯଦି ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ବହୁ ମାତ୍ରାରେ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର। ନେକ୍ସଟ ତୁମ କ୍ଲାସ୍ର ମଧ୍ୟ କ୍ୱେଶ୍ଚନ୍ ଆସିଯିବ। ପିଲାମାନେ, କମେଣ୍ଟ କରିଦିଅ ନେକ୍ସଟ କେଉଁ କ୍ଲାସ୍ର କେଉଁ ସବଜେକ୍ଟର କ୍ୱେଶ୍ଚନ୍ ଆସିବ। ଅଲଗା ସବଜେକ୍ଟର କ୍ୱେଶ୍ଚନ୍ ପାଇଁ ପିଲାମାନେ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ଯେତେବେଳେ ତୁମମାନଙ୍କ ରିଅଲ୍ କ୍ୱେଶ୍ଚନ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖକୁ ମେସେଜ୍ ପଳାଇବ, ବୁଝିପାରିଲ ପିଲାମାନେ? ନେ ଦେଖ, ଏଠି ତୁମମାନଙ୍କର ନାଁ ଲେଖିବ, ରୋଲ୍ ନମ୍ବର, ବିଭାଗ, ତାରିଖ, ବିଦ୍ୟାଳୟ ନାଁ, ବ୍ଲକ, ଜିଲ୍ଲା ଲେଖିବ, ବୁଝିପାରିଲ? ଦେଖ ପିଲାମାନେ, ଏଇଠି ତୁମମାନଙ୍କର ଫାର୍ଷ୍ଟ 1ରୁ 5 ନମ୍ବର ତୁମମାନ 5 1 ମାର୍କିଆ କ୍ୱେଶ୍ଚନ୍। 10 ମିଟର ଯେ କେତେ ସେଣ୍ଟିମିଟର? ତ ଏଇଟା ହେଇଯିବ। ଚିତ୍ର ମଧ୍ୟରୁ କେଉଁଠି ଚିତ୍ର? ତ 1 ବିଭକ୍ତ 3, ତ ଏଇଟା ହେଇଯିବ, ଦେଖାଯାଉଛି ନା? ଏଇଟା ତୁମମାନେ ଦେଖିକି କରିବ, ଇଣ୍ଟୁ କରିବ, କେତେ ହେବ ସେଇଟା ହିଁ ଆନ୍ସର୍ ଲେଖିବ। ଏଇଟା ତୁମମାନେ 10 24 ଘଣ୍ଟିଆ ଟାଇମ୍ରେ ଲେଖିଲେ କେତେ ହେଇଯିବ? 14 ଘଣ୍ଟା ହେଇଯିବ। ତାପରେ ଅଛି ତୁମମାନଙ୍କର ଦେଖ, ତାପରେ ଅଛି ଦିଆଯାଇଥିବା ଚିତ୍ର କେତୋଟି ବ୍ୟାସାର୍ଦ୍ଧ? ଏଇ ବ୍ୟାସାର୍ଦ୍ଧ ଗୁଡ଼ିକ ଗଣିବ ପିଲାମାନେ, ଯେତିକି ହେବ ତୁମମାନେ ଏଠି ଲେଖିବ। 6ରୁ 10 ପର୍ଯ୍ୟନ୍ତ ଶୂନ୍ୟସ୍ଥାନ ପୂରଣ କରିବ ପିଲାମାନେ। ଏଇ ଯେଉଁ 9775 93775 ଯୁକ୍ତ 3200କୁ ଯୋଗ କରିକି ଲେଖିବ। ତାପରେ ଅଛି 3570 ହରଣ 10, ଏଇ ପ୍ରକାରର ଭାଗଫଳ ଡ୍ୟାସ୍ ହେବ, ଏଇଟା ତୁମେମାନେ ଲେଖିବ। ସମାନ ଆକାରର ଦୁଇଟି ପୁରା ରୁଟି ଆଉ ରୁଟିର ଚଉଠକୁ ମିଶ୍ରଣ କଲେ କେତେ ହେବ? ଏଇଟା ତୁମେମାନେ ମଧ୍ୟ ଲେଖିବ। ତାପରେ ଅଛି ଏଇ ଚିତ୍ରରେ କ ଓ ଗ ବିନ୍ଦୁକୁ ଯୋଗ କଲେ ଡ୍ୟାସ୍ଟି ସୂକ୍ଷ୍ମକୋଣ ପାଇବ। ଏଇ ଚିତ୍ରରେ ତୁମେମାନେ କ ଓ ଗ ବିନ୍ଦୁକୁ ଯୋଗ କରିବ, ତାହେଲେ ତୁମେମାନେ କେତୋଟି ସୂକ୍ଷ୍ମକୋଣ ପାଇବ, ତାକୁ ମଧ୍ୟ ଲେଖିବ। ତାପରେ ଅଛି 70 ବିଭକ୍ତ 7 ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? ତାପରେ ପିଲାମାନେ କ'ଣ କ୍ୱେଶ୍ଚନ୍ ଅଛି? 11ରୁ 16 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଦେଖ। 11ରୁ 16 ନମ୍ବର 6 ମାର୍କିଆ 6ଟା କ୍ୱେଶ୍ଚନ୍ ଅଛି। ଫାର୍ଷ୍ଟ ଅଛି 30457କୁ କମା ବ୍ୟବହାର କରି ଅକ୍ଷରରେ ଲେଖ। ତାପରେ ଅଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ବିୟୋଗ ଫଳ କେଉଁ ସଂଖ୍ୟା ହେବ? ତାପରେ ଅଛି ଗୋଟିଏ ପଡ଼ିଆରେ ଚରୁଥିବା 152ଟି ଗାଈର ମୋଟ ଗୋଡ଼ ସଂଖ୍ୟା କେତେ? ଗୋଟେ ଗାଈର ଗୋଡ଼ ସଂଖ୍ୟା 400, 152ଟି ଗାଈର ଗୁଣନ 4 କରିଦେବ, ତାହେଲେ କେତେ ହେଇଯିବ? 100 ମାନେ ଗୁଣନ କରିବ 152 4। ଗୋଟିଏ ବ୍ୟାଗରେ 1 କିଗ୍ରା 400 ଗ୍ରାମ ଓଜନର ଆଳୁ ଅଛି, ଆଉ କେତେ ଓଜନର ଆଳୁ ରଖିଲେ 5 କିଗ୍ରା ହେବ? ଏଇଟା ତୁମେମାନେ ମଧ୍ୟ କରିବ, ଠିକ୍ ଅଛି। ତାପରେ ଅଛି 20,369 ଓ 20,372 ସଂଖ୍ୟା ଦ୍ୱାରା ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ, ଏଇଟା ମଧ୍ୟ ତୁମେମାନେ କରିବ। ନେକ୍ସଟ ଅଛି 90524 କେବଳ ଥରେ ମାତ୍ର ବ୍ୟବହାର କରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖ, ଠିକ୍ ଅଛି। ତାପରେ ଅଛି 17ରୁ 24 ନମ୍ବର ଯାଏଁ ପ୍ରଶ୍ନ ଗୋଟେ ସଂକ୍ଷିପ୍ତ ଉତ୍ତର ଦେବ, 2 ମାର୍କିଆ କ୍ୱେଶ୍ଚନ୍ 8ଟା ଅଛି, ତୁମେମାନେ କରିବ। ଦେଖ, ଗୋଟିଏ କଣ୍ଢେଇର ଦାମ 425, ତେବେ ସେହିପରି 32ଟା କଣ୍ଢେଇର ଦାମ କ'ଣ ହେବ? 32ଟା କଣ୍ଢେଇର ଦାମ କ'ଣ ହେବ? ତୁମେ ଗୁଣନ କରିବ, ଠିକ୍ ଅଛି। ତାପରେ ଅଛି ପିଲାମାନେ ଦେଖ, 12.67କୁ 0.48ରେ ବିୟୋଗ କଲେ ବିୟୋଗ ଫଳ କେତେ ହେବ? ତୁମେମାନେ ବିୟୋଗ କରିକି ଦେଖିବ। ତାପରେ ଅଛି ମିତା ଗୋଟିଏ ଚକୁଳି ପିଠାର 5 ଯୁକ୍ତ 10 ଅଂଶ ଖାଇଲା, ରମୁ 3 ଯୁକ୍ତ 10 ଅଂଶ ଖାଇଲା, ତେବେ କିଏ ଅଧିକ ଖାଇଲା, କେତେ ଅଧିକ ଖାଇଲା? ତୁମେମାନେ ଏଇଟା କରିବ। ତାପରେ ଏଇ ଯେଉଁ ଏଇଟାକୁ ତୁମେମାନେ ଯୋଗ କରିବ, ଠିକ୍ ଅଛି ପିଲାମାନେ। ଏଇ ଯେଉଁ 20 ନମ୍ବର କ୍ୱେଶ୍ଚନ୍ଟା ତୁମେମାନେ ଏଇଟାକୁ କ'ଣ କରିବ? ଯୋଗ କରିବ, ଏଟାକୁ ଯୋଗ କରିବ, ବୁଝିପାରିଲ? 2 7 ଲିଟର 950, 27 ଲିଟର 950 ମିଲିଲିଟର ଆଉ 10 ଲିଟର 156 ମିଲିଲିଟରକୁ କ'ଣ କରିବ? ଯୋଗ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, 21 ମାର୍ଚ୍ଚରୁ 17 ଏପ୍ରିଲ ପର୍ଯ୍ୟନ୍ତ ଦିନ ସଂଖ୍ୟା କେତେ ଗଣିକି ଲେଖିବ। ତୁମେ ଦୋକାନରେ ଗୋଟିଏ 500 ଟଙ୍କିଆ ନୋଟ୍ ଦେବାରୁ ଦୋକାନୀ ତୁମକୁ 100 ଟଙ୍କିଆ, 50 ଟଙ୍କିଆ ନୋଟ୍ ସବୁ ଦେଲେ, କେଉଁଥିରୁ କେତେ ଦେଇଥିବେ? ଏଇଟା ତୁମେମାନେ ମଧ୍ୟ ଲେଖିବ, ହେଲା କରିକି। ତାପରେ ଅଛି ବାହାର କରିକି ଲେଖିବ। ତାପରେ ଅଛି ସ୍ଥାନୀୟ ମାନ ସାରଣୀ ବ୍ୟବହାର କରି 56428କୁ ବିସ୍ତାରିତ ରୂପରେ ଲେଖିବ। ଆଉ କ'ଣ ଅଛି ଦେଖ, ଗୋଟିଏ ଆୟତକ୍ଷେତ୍ରର ପରିସୀମା 24, ଏହାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ହେବ? ପରିସୀମା 24 ଯଦି ତାର ପରିସୀମାର ସୂତ୍ର କରିବ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ତ ଦୈର୍ଘ୍ୟ ପ୍ରସ୍ଥକୁ।
ଯେକୌଣସି ଗୋଟିଏ ଉତ୍ତର ଲେଖିବ, ଠିକ୍ ଅଛି। ତାପରେ ଅଛି ତୁମମାନଙ୍କର ପ୍ରଶ୍ନ ନମ୍ବର 25, 26, 4 ମାର୍କିଆ କ୍ୱେଶ୍ଚନ୍ ଅଛି ଦୁଇଟା, ଠିକ୍ ଅଛି। ତୁମେ ପାରଳାଖେମୁଣ୍ଡିରୁ ସକାଳ 8ଟା 45ରେ ବସ୍ରେ ଯାତ୍ରା ଆରମ୍ଭ କରି ଭୁବନେଶ୍ୱରରେ ସେଇଦିନ ସନ୍ଧ୍ୟା 5ଟା 30ରେ ପହଞ୍ଚିଲ। ତୁମ ଯାତ୍ରାର ଅବଧି କେତେ? ଏଇଟା ବିୟୋଗ କରିଦେବ, ପାଇଯିବ, ଠିକ୍ ଅଛି। ଭଲ ଭାବରେ ଧାରା ଦେଇକି ଲେଖିବ। ତାପରେ ତୁମମାନଙ୍କର କିମ୍ବାରେ କ'ଣ ଅଛି ନା, ତୁମ ଟିଣରେ ଥିବା 6 ଲିଟର 400 ମିଲିଲିଟର, 5 ଲିଟର 200 ମିଲିଲିଟର ତେଲକୁ ଏକାଠି କରି ତହିଁରେ 7 ଲିଟର 400 ମିଲିଲିଟର ବିକ୍ରି କରାଗଲା। ଆଉ କେତେ ତେଲ ବଳକା ରହିଲା? ତ ଏଇଟା ଲେଖିବ, ଠିକ୍ ଅଛି। କେମିତି ଲେଖିବ ମଧ୍ୟ ଏଠି ତୁମମାନଙ୍କୁ ଦିଆ ହେଇଗଲା। ତ ତୁମେମାନେ କେବଳ ଆନ୍ସର୍ ଗୁଡ଼ିକ ପୁଟ୍ କରିବ। ତାପରେ ଅଛି ତୁମମାନଙ୍କର ସପ୍ତାହର ବିଭିନ୍ନ ଦିନ ନନ୍ଦନକାନନ ବୁଲି ଯାଇଥିବା ଲୋକ ସଂଖ୍ୟାର ସ୍ତମ୍ଭଲେଖ ଦେଖାହେଇଛି। ସ୍ତମ୍ଭଲେଖକୁ ଦେଖି ତଳ ପ୍ରଶ୍ନର ଉତ୍ତର ଦିଅ। ଏଇଟା ତୁମମାନଙ୍କର ଗୁରୁବାର କେତେ ଯାଇଥିଲେ, ରବିବାର କେତେ ଯାଇଥିଲେ, ଶୁକ୍ରବାର କେତେ ଯାଇଥିଲେ, ବୁଧବାର କେତେ ଯାଇଥିଲେ, ଏଇଟା ଲେଖିବ। ହେଲେ କେଉଁ ଦିନ ସବୁଠାରୁ ଅଧିକ ଲୋକ ବୁଲିବାକୁ ଯାଇଥିଲେ? ତ ଦେଖ କେଉଁ ଦିନ, ଏଇଟା ଦେଖ, ଏଇଟା ଏଭଳିଆ ଅଛି। ତାହେଲେ ରବିବାର ଦିନ, ତାହେଲେ ରବିବାର ଦିନ ସବୁଠୁ ଅଧିକ ଲୋକ ବୁଲିବାକୁ ଯାଇଥିଲେ। ବୁଧବାର ଅପେକ୍ଷା ଗୁରୁବାର ଦିନ କେତେ କମ୍ ଲୋକ ବୁଲିବାକୁ ଯାଉଥିଲେ? ତୁମେମାନେ ଏଇଟା କ'ଣ କରିବ? ଗୁଣନ, ସରି, ବିୟୋଗ କରିଦେବ, ତେବେ ଜାଣିଦେବ, ଠିକ୍ ଅଛି। ତ ତୁମମାନଙ୍କର ଥିଲା ଏତିକି କ୍ୱେଶ୍ଚିନ୍ ପିଲାମାନେ। ଆନ୍ସର୍ କି ପାଇବା ପାଇଁ ସବସ୍କ୍ରାଇବ୍ କରିଦିଅ, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ସେଠି ଫଟୋ ପଠାଯିବ, ୟୁଟ୍ୟୁବ୍ ଚ୍ୟାନେଲରେ ଭଲ ଭାବରେ ବୁଝେଇକି ଆନ୍ସର୍ କି ଅଣାଯିବ। ତ ସମସ୍ତେ ସବସ୍କ୍ରାଇବ୍ କରିଦିଅ ପିଲାମାନେ, 20K subscribe complete କର। ତୁମମାନେ ସାଇନ୍ସ, ଇଂଲିଶ ସବୁର କ୍ୱେଶ୍ଚିନ୍ ଆସିଯିବ, ବୁଝିପାରିଲ ପିଲାମାନେ? ସୋ ନେକ୍ସଟ ଆମେ ପୁଣି ଅଲଗା ଭିଡ଼ିଓରେ ଦେଖା ହେବା। ସମସ୍ତେ till then take care and thank you all. ସମସ୍ତେ ନିଜର ପ୍ରିପାରେସନ୍ ଭଲ କର, ପାଠ ପଢ଼ ଏବଂ କମେଣ୍ଟରେ ନେକ୍ସଟ କେଉଁ ବିଷୟରେ ଆଣିବା କହିଦେବ ପିଲାମାନେ। ସବସ୍କ୍ରାଇବ୍ କରିବାକୁ ଭୁଲିବନି, ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ଆଉ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଆଉ ଲାଇକ୍ କରିଦିଅ ପିଲାମାନେ, ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। Thank you all.